ଭୋଳାନାଥଙ୍କୁ ନ୍ୟାୟ ଦାବିରେ ଭୀମ ଆର୍ମି ଏବଂ ଆମ୍ବେଦକର ଜନତା ପାର୍ଟି ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ଧାରଣା, ବିକ୍ଷୋଭ ପ୍ରଦର୍ଶନ, ଦୋଷୀଙ୍କୁ ଗିରଫ କରିବା ଓ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ହେଉଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପାଟଣା ସାହି ପ୍ରାଥମିକ ବିଦ୍ୟାଳୟରେ ଜାତିଆଣ ଆକ୍ଷେପ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା ନିରୀହ ନିଷ୍ପାପ ଛାତ୍ର ଭୋଳାନାଥର ମୃତ୍ୟୁ ହୋଇଥିବା ଅଭିଯୋଗକୁ ନେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଭୋଳାନାଥଙ୍କୁ ନ୍ୟାୟ ପ୍ରଦାନ ଦାବିରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ଗର୍ଜିଲା ଭୀମ ଆର୍ମି। ଭାରତର ଏକତା ମିଶନ, ଆମ୍ବେଦକର ଜନତା ପାର୍ଟି। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ଗଣିଆ ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା 11 ବର୍ଷର ନାବାଳକ ଛାତ୍ର ଭୋଳାନାଥ ମଲ୍ଲିକ 3/2/2026ରେ ସ୍କୁଲକୁ ଯାଇଥିଲା। ହେଲେ ଦିନ 1ଟାରୁ 2ଟା ସମୟରେ ସ୍କୁଲରୁ ଶୌଚ ହେବାକୁ ପାଇଖାନାକୁ ଯିବା ବେଳେ କୁଆଡ଼େ ଜାତିଆଣ ଭେଦଭାବ ନେଇ ବିଦ୍ୟାଳୟରେ ସ୍ଥିତ ଶୌଚାଳୟକୁ ଯିବା ପାଇଁ ବାରଣ କରିଥିଲେ, ଯାହା ଫଳରେ ଭୋଳା ବାହାରକୁ ପାଇଖାନା କରିବା ପାଇଁ ଯାଇଥିଲା। ହେଲେ ସ୍କୁଲ ଆଉ ଫେରିନଥିଲା କିମ୍ବା ଘରକୁ ଫେରିନଥିଲା। ଏଥିନେଇ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଲେ ନାହିଁ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଥାନାରେ ଖବର ଦେଇ ବହୁ ଖୋଜାଖୋଜି ପରେ ବିଦ୍ୟାଳୟଠାରୁ 500ରୁ 600 ମିଟର ଦୂରରେ ଥିବା ଏକ ଗଭୀର ଚୁଆ ବା ଗାଡ଼ିଆ ମଧ୍ୟକୁ ଭୋଳାନାଥ ମଲ୍ଲିକର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ତାଙ୍କ ପୁଅକୁ କିଏ ହତ୍ୟା କରି ଗାଡ଼ିଆରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଥାନ୍ତି। ପୋଲିସ ପ୍ରଶାସନ ତଦନ୍ତରେ ଅବହେଳା କରୁଥାଏ। ଏସବୁକୁ ନେଇ ପରିବାର ଲୋକେ ଏହାର ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ତଦନ୍ତ, ଜୁଡିସିଆଲ ତଦନ୍ତ ପାଇଁ ଦାବି କରିଛନ୍ତି। ଏହି ଘଟଣାରେ ମୃତ ଭୋଳାନାଥ ମଲ୍ଲିକର ପରିବାରକୁ ନ୍ୟାୟ ପ୍ରଦାନ କରିବା ଦାବିରେ ଆଜି ସୋମବାର 23/2, କାଲି ସୋମବାର 23/2/2026 ତାରିଖ ଦିନ ଭୀମ ଆର୍ମି, ଭାରତ ମିଶନ, ଆମ୍ବେଦକର ଜନତା ପାର୍ଟି ପକ୍ଷରୁ ଦୋଷୀକୁ ଗିରଫ କରିବା ଓ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇ ନାହିଁ ଏବଂ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଭୀମ ଆର୍ମି ସଂଗଠନର କୁନାଲ ରାବଣ, ସୁନୀଲ ନାୟକ, ଦୀପକ ଭୋଇ, ରବୀନ୍ଦ୍ର ନାୟକ ଏବଂ ଆମ୍ବେଦକର ଜନତା ପାର୍ଟିର ରାଜ୍ୟ ସଭାପତି ତଥା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାହ୍ନୁ ଚରଣ ନାୟକ।
ରଞ୍ଜିତା ମଲ୍ଲିକ।
ଆପଣ ପୁଅ ସ୍କୁଲ ଯାଉଥିଲା, କେମିତି ମଲା ବୋଲି ଆପଣ ଅଭିଯୋଗ କରୁଛନ୍ତି?
ମଙ୍ଗଳବାର 10ଟା ବସିକି ମୋ ପୁଅ ସ୍କୁଲ ଗଲା। ମୋ ପୁଅ ଆଉ ଘରକୁ ଫେରିଲାନି।
ଅଭିଯୋଗ ଆପଣ କଣ କରୁଛନ୍ତି ଉଦ୍ଦେଶ୍ୟ?
ଗୋଟେ ପିଲା ହାତରେ ମୋ ପୁଅର ବ୍ୟାଗ 4ଟା ବସିକି ଦେଲେ। ବ୍ୟାଗଟା ମୁଁ ଯେମିତି ପାଇଲି, ପିଲାକୁ ପଚାରିଲି, କାହିଁ ମୋ ପୁଅ? ପିଲାମାନେ କହିଲେ, ଦିଦି, ତାକୁ ଛାଡ଼ି ଦେଇଛନ୍ତି, କାଇ ଚୁଟିରୁ ଝାଡ଼ା କହିକି ଆଇଛି। ମୋ ବା ମୋ ଘରକୁ ଯାଇନି, ଦିନାକ ମୁଁ ଘରେ ବସି।
ନା, ଅଭିଯୋଗ କଣ କରୁଛନ୍ତି ଆପଣ? ପୂର୍ବ ଶତ୍ରୁତା ଥିଲା ନା
ମୋ ପୁଅକୁ ଖୋଜିଲି ଖୋଜିଲି ପାଇଲିନି, ତା ଦିନ ଯାଇକି ପାଇଲି। ମୋ ବାକୁ ମାରିକି ପକେଇଦେଲେ।
ଆପଣ ଯେତେବେଳେ ଜାଣି
ମୋ ପୁଅ କାହିଁ? ସେ କହିଲେ ନା କାଇ ଚୁଟି ବସିକି ସେ ଝାଡ଼ା କହିକି ଯାଇଛି। କେହି ଆଉ ମୋ ପଛରକୁ ଆଇଲେନି, କେହି ମତେ ପଚାରିଲେନି କୁଆଡ଼େ ଗଲା ପିଲା।
ସ୍କୁଲ ଭିତରେ ଲାଟ୍ରିନ୍ ଫାଟ୍ରିନ୍?
ଲାଟିନ୍ ଅଛି।
ସ୍କୁଲ ଭିତରେ ଲାଟ୍ରିନ୍ ଅଛି?
ଲାଟିନ୍ ଅଛି ସ୍କୁଲ ଭିତରେ। ଆମ ପିଲାମାନଙ୍କୁ ଆଲାପ କରୁନାହାନ୍ତି।
କାହିଁକି ଆଲାଉ କରୁନାହାନ୍ତି?
ଛୁଆଁ ବାରୁଛନ୍ତି, ତମେ ଛୋଟ ଜାତି ବୋଲି, ପାଣ କଣ୍ଡରା ଆଣି ବୋଲି ଛୁଆଁ ବାରୁଛନ୍ତି, ଛାଡୁନାହାନ୍ତି। ସେଇ ଶିକ୍ଷକ ମାନେ ତିନି ଜଣ ଯାକ ଛାଡୁନାହାନ୍ତି।
ତାଙ୍କ ନାଁ କହିଲେ?
ରୁନୁ ଦିଦି, ମୋନାଲିସାକୁ, ଶୈଳବାଳା।
କଣ କହିଲେ ଆପଣ?
କହିଲେ ତମେ ଛୋଟ ଜାତି, ସବୁବେଳେ ପିଲାମାନଙ୍କୁ ଅତ୍ୟାଚାର କରନ୍ତି, କେତେ ପିଲାମାନଙ୍କୁ ସୁଖ ପାଇବେନି, ଟେଷ୍ଟର ମାରିବେ, କଲମ ଫୋପାଡ଼ିବେ।
ତିନି ଜଣ ପିଲା ଯନ୍ତ୍ରଣା ମାରିଦେଇଛନ୍ତି ଆପଣ?
ଆଜ୍ଞା, ମୁଁ ଜାଣିଲି ମୋ ପୁଅକୁ ସିଏ ମାରିଛନ୍ତି।
ସେମାନେ ଆଗରୁ ବାରଣ କରନ୍ତି?
କୁହା ହେଇଛି ସ୍କୁଲରେ, ସିଏ ଖାଲି କହିବେ ତମ କଣ୍ଡରା ପିଲାକୁ ମୁଣ୍ଡିଆଟେ ମୁଣ୍ଡିଆଟେ ସବୁବେଳେ କହିବେ ଖାଲି।
କିଏ କୁହନ୍ତି?
ଦିଦି ମାନେ କହନ୍ତି।
ଏବେ ଆପଣଙ୍କର ଦାବି କଣ?
ମତେ ପୁଅଟେ ଖାଲି ଦରକାର, ମୋର କିଛି ଦରକାର ନାହିଁ। ମତେ କିଛି ଦରକାର ନାହିଁ, ମତେ ପୁଅଟେ ଖାଲି ଦରକାର। ମରିବ।
ରହିଲେ। ଯଦି ମୋ ପୁଅ ଆଜି ଯାଇଛି, କାଲି 5 ଜଣ ପିଲା ଯିବେ, କିଏ ସହିବ? କୋଉ ମା ସହିବ?
ନାଇଁ ମା, ମତେ କୁହନ୍ତୁ।
ଗୁରୁ କିଛି ବୁଝିଲାନି। ଆଜି କଲେକ୍ଟର ଅଫିସ ଆଇଲୁ, କଲେକ୍ଟର ଆମ କଥା ବୁଝୁନି। ଆଜି ଯଦି କଲେକ୍ଟର ପୁଅଟା ଏତିକି ହେଇଥାନ୍ତା, ସେ ଘରେ ବସିଥାନ୍ତା କି?
କିନ୍ତୁ ଆପଣ ପୁଅର ଜୀବନ ଚାଲିଯିବାର 17 ଦିନ ପରେ କଲେକ୍ଟର ଅଫିସକୁ
ମୋ ବାଗିରେ ମୁଣ୍ଡିଆ ଜୁଆରେ ମାଇଲେ, ଆମ କଥା କେହି ବୁଝୁନାହାନ୍ତି।
ଆପଣ କାହାକୁ ମୁଣ୍ଡିଆ ଜୁହାର ମାରିଛନ୍ତି କିମ୍ବା ଗୁହାରି
ସେ ସମସ୍ତେ କେହି କହିଛୁ ଆଜ୍ଞା, କେହି ବୁଝୁନାହାନ୍ତି।
ମୋ ପିଲାକୁ ଟଙ୍କା ଖାଇକି ମାରିଛନ୍ତି, ମୋ ପିଲାକୁ ଟଙ୍କା ଖାଇକି ମାରିଛନ୍ତି। ହେ ଯୋଉ କେହି ଟିକେ ମୁହଁ ଦେଖି ଆସୁନାହାନ୍ତି। ଆଜିକି 20-21 ଦିନ ହେଲା, ଟଙ୍କା ଖାଇକି ମାରିଛନ୍ତି।
କିଏ ଖାଇଲା ଟଙ୍କା? କିଏ?
ସେମାନେ ଟଙ୍କା ଖାଇଛନ୍ତି।
ଆମ କଥା ବୁଝିବା କ'ଣ ସେମାନେ? ଆମେ ତ ମଳି ମୁଣ୍ଡିଆ, ଆମେ ଭୋକ ହେଇକି ବଇଛୁ ସକାଳୁ ଭୋକ ଉପାସରେ। 20 ଦିନ ହେଲାଣି, ପିଲା କଥା ବୁଝୁନାହାନ୍ତି କି କିଏ ମାରିକି କ'ଣ କରୁଛି, ପ୍ରମାଣ ଆସୁନି। କାହିଁକି ଆସିବନି ପ୍ରମାଣ? ଟଙ୍କା ଖାଇକି।
ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଗିରଫ ନ କରିଛି ପ୍ରଶାସନ, ଏ ଯେଉଁ କାହା ଚାପରେ ଚେପା ହେଇଛି ଗଣିଆ ପୋଲିସ ଆଉ ନୟାଗଡ଼ ପୋଲିସ ପ୍ରଶାସନ ଚେପା ହେଇକି ଅଛି, ସେ ଚେପାକୁ ଠିକ୍ କରିବାକୁ ଭୀମ ଆର୍ମି ଆଜି ଆନ୍ଦୋଳନ କରୁଛି।
ପ୍ରମାଣ ଦରକାର ନା, ଗୋଟେ ଲୋକ ଗିରଫ କରିବା ପାଇଁ ପ୍ରମାଣ ଦରକାର।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯେତେବେଳେ 3 ତାରିଖ ଦିନ ଛୁଆ ନିଖୋଜ ହେଲା, ସେ ଯେଉଁ ଛୁଆର ଡେଡ୍ ବଡି ମିଳିଥିଲା 3 ତାରିଖ ସନ୍ଧ୍ୟା 8ଟା ଯାଏଁ, ରାତି 8ଟା ଯାଏଁ ପରିବାର ବର୍ଗ ତମାମ ଗଣିଆ ପୋଲିସ ତାକୁ ଖୋଜୁଛନ୍ତି, କିନ୍ତୁ ସେ ଚୁଆରେ ନ ପାଇନାହାନ୍ତି। କିନ୍ତୁ ଅଚାନକ ତା ପରଦିନ ସକାଳୁ ସେ ଚୁଆ ଉପରେ ଆଜ୍ଞା ଚପଲ ଏବଂ ପାଣି ଭିତରେ ଡେଡ୍ ବଡି ଏଟା ନିହାତି ସନ୍ଦେହ ହେଉଛି ଭୋଳାନାଥ ମଲ୍ଲିକକୁ ଏ ଶିକ୍ଷୟିତ୍ରୀ ଦୁଇ ଜଣ ମାନେ ପ୍ଲାନିଂ କରିକି ହତ୍ୟା କରିଛନ୍ତି।
ଏବେ ଦାବି କ'ଣ ରହୁଛି?
ଦାବି ରହୁଛି, ଏଇ ଯେଉଁ ଘଟଣା ଯେଉଁ ଅଛି, ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ ଭାରକୁ ଛଡ଼ାଇ ନେଇ କ୍ରାଇମବ୍ରାଞ୍ଚ ଏବଂ ଜୁଡ଼ିସିଆଲି ତଦନ୍ତ କରାଯାଉ। ପୀଡ଼ିତ ପରିବାରକୁ ନ୍ୟାୟ ଦେବା ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ ସେ ଦୁଇ ଜଣ ଶିକ୍ଷୟିତ୍ରୀ। କୁନାଲ ରାବଣ, ଭୀମ ଆର୍ମି ରାଜ୍ୟ ମିଡ଼ିଆ ପ୍ରଭାରୀ।
ଆଉ ଥରେ ନାଁଟା?
କୁନାଲ।
ଏ ଘଟଣା ଘଟିବାର 20 ଦିନ ପରେ ଆମେ ରାଜରାସ୍ତାକୁ ଆସିଲୁ। ଏମିତି ବି ବହୁତ ଓଡ଼ିଶା ଇତିହାସରେ ଆଜି ପର୍ଯ୍ୟନ୍ତ ଲିପିବଦ୍ଧ ହେଇକି ଅଛି, ଗୋଟେ ଗୋଟେ ଘଟଣାକୁ 5 ବର୍ଷ ବିତିଗଲାଣି, ତଥାପି କେହି ନ୍ୟାୟ ପାଉନାହାନ୍ତି। କିନ୍ତୁ ଇଏ ଯେଉଁ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ବେଲପଡ଼ା ପାଟଣାର ଯେଉଁ ଘଟଣା ଘଟିଛି, ଇଏ ବୋଧହୁଏ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବା ଇଏ ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ କଥା। ମୁଁ ପ୍ରଥମେ ଆପଣଙ୍କୁ ସବୁ ଗଣମାଧ୍ୟମ ଭାଇମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ, ଗୋଟେ ପିଲା ସ୍କୁଲକୁ ଗଲା ପାଠ ପଢ଼ିବା ପାଇଁ। ପ୍ରଥମ ଭୁଲ କି ସ୍କୁଲର କର୍ତ୍ତୃପକ୍ଷ, ସ୍କୁଲର ଶିକ୍ଷୟିତ୍ରୀମାନେ ତାଙ୍କୁ କାହା ପରାମର୍ଶରେ ଏବଂ ସ୍କୁଲର ପ୍ରୋଟୋକଲ୍ ଭାଙ୍ଗିକି ଆପଣ ପିଲାଟିକୁ ପ୍ରଥମେ ବାହାରକୁ ଯିବାକୁ କାହିଁକି ପରମିସନ୍ ଦେଲେ? ଇଏ ହେଉଛି ନମ୍ବର 1। ଆପଣ ଯଦି ଶିକ୍ଷୟିତ୍ରୀ ଅଛନ୍ତି, ସ୍କୁଲ ପ୍ରେମିସେସ୍ ଭିତରେ ଆପଣ ଜଣେ 11 ବର୍ଷର ନାବାଳକକୁ ଆପଣ ବାହାରକୁ ଛାଡ଼ିଲେ, ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ କି ଯେତେବେଳେ ପିଲାଟି ପାଇଖାନା ୟୁଜ୍ କରିବାକୁ ଯାଇଛି, ଯେଉଁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଟଏଲେଟ୍ କରିବାକୁ ଗଲା, ଆପଣ ତାକୁ ବାରଣ କରେ ଡ୍ୟୁ ଟୁ କାଷ୍ଟିଜିମ୍। ସେ ଯେଉଁ ପିଲାଟି ଗୋଟେ ଦଳିତ ଏବଂ ଅନୁସୂଚିତ ଜନଜାତିର ବର୍ଗର ପିଲାମାନେ, ସେଥିପାଇଁ ଆପଣ ତାକୁ ବାରଣ କଲେ ପାଇଖାନା ୟୁଜ୍ କରିବାକୁ। ସିଏ ପାଇଖାନା ୟୁଜ୍ କରିବା ପାଇଁ ସ୍କୁଲ ଠାରୁ ମାତ୍ର 500ରୁ 700 ମିଟର ଗୋଟେ ଜାଗାକୁ ଯାଇଛି। ଏବଂ ପରବର୍ତ୍ତୀ ସମୟରେ ଇଏ ଅତ୍ୟନ୍ତ ଶିକ୍ଷା ବିଭାଗ, ନୟାଗଡ଼ର ଜିଲ୍ଲାର ଶିକ୍ଷା ବିଭାଗ ଏତେ ଅବହେଳିତ, ଗୋଟେ ପିଲା ସ୍କୁଲକୁ ଫେରିଲାନି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଖୋଜିଲେନି, କିନ୍ତୁ ତାର ବ୍ୟାଗ୍, ଶୁଣନ୍ତୁ, ପିଲାଟିର ବ୍ୟାଗ୍କୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଘରକୁ ପଠେଇଲେ, କିନ୍ତୁ ପିଲା କୁଆଡ଼େ ଗଲା ତାଙ୍କ ପରିବାରକୁ ଖବର ଦେଲେନି। ଏଥିରେ ପରିବାର ସନ୍ତୁଷ୍ଟ ନାହାନ୍ତି ଏବଂ ଏଥିରେ ଓଡ଼ିଶାବାସୀଙ୍କ ମନରେ କନଫ୍ୟୁଜନ୍ ଅଛି, ଦ୍ୱନ୍ଦ୍ୱ ଅଛି ଏବଂ ତାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦିଆଯିବ, ଜୁଡ଼ିସିଆଲି ତଦନ୍ତ କରାଯାଉ। କିନ୍ତୁ ଆପଣ ଦେଖନ୍ତୁ, ସ୍କୁଲ ଶିକ୍ଷୟିତ୍ରୀଙ୍କୁ 2 ଜଣଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ କାହିଁକି କରାଯାଇଛି? କାରଣ ସେ କେଉଁଠି ନା କେଉଁଠି ଦୋଷୀ। ଯଦି ସ୍କୁଲର ଅବହେଳିତ ପାଇଁ ଯଦି ଗୋଟେ ପିଲାର ଜୀବନ ଗଲା, ତାହେଲେ ପୋଲିସ ପ୍ରଶାସନ ଚୁପ୍ ହେଇକି ବସିଛି। ଆଉ ଗୋଟେ କଥା, ସ୍କୁଲରେ ତାଲା ଏଇଥିପାଇଁ ପଡ଼ିଛି, ଆପଣ ଆହୁରି ଗୋଟେ ଭଲ କ୍ୱେଶ୍ଚିନ୍ କଲେ। ସ୍କୁଲର ତାଲା ଏଇଥିପାଇଁ ପଡ଼ିଛି, ସ୍କୁଲର ପରିବାର ଲୋକ ଯେଉଁ ପିଲାଟିର ଜୀବନ ଯାଇଛି, ସିଏ ଆଉ 100ଟା ପିଲାଙ୍କର ଜୀବନ ବଞ୍ଚାଇବା ପାଇଁ ସ୍କୁଲରେ ତାଲା ପକାଇଛନ୍ତି। କାହିଁକି? ଯଦି ତାଙ୍କ ପିଲା ଆଜି ସ୍କୁଲ ଯାଇକି ମରିଛି, ତ ଅନ୍ୟମାନେ ଆସିଲେ ମରିବେ। ଜିଲ୍ଲାପାଳ ହାତ ଟେକି ଦେଇଛନ୍ତି, ଏଠି ଏସ୍ପି ହାତ ଟେକି ଦେଇଛନ୍ତି। ଏଠି ଏସ୍ପି ହେଉଛନ୍ତି ଜଣେ ମହିଳା, ନୟାଗଡ଼ ଜିଲ୍ଲାପାଳ ହେଉଛନ୍ତି ଜଣେ ମହିଳା। 2 ଜଣ ମହିଳା ଥାଇକି ଗୋଟେ ମହିଳାକୁ ନ୍ୟାୟ ଦେଉନାହାନ୍ତି। ଇଏ ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ପ୍ରମାଣ କଥା ଖୋଜୁଛନ୍ତି ଆପଣ। ଦେଖନ୍ତୁ, ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଛୋଟିଆ ଯଦି ଧୋକା ହେଇଗଲା ଏବଂ କିଏ ଗୋଟେ ମଦ ପିଇଦେଲା, ପୋଲିସ ବାଡ଼େଇକି ତାକୁ କାହିଁ ଗିରଫ କରିଦେଉଛି। ଆଙ୍କର ଅବହେଳା ପାଇଁ ଗୋଟେ ପିଲାର ଜୀବନ ଯାଇଛି। ଇଏ ନୟାଗଡ଼ ପୋଲିସ ପ୍ରଶାସନ ଚୁଡ଼ି ପିନ୍ଧିକି ବସିଛି। ଆଗାମୀ ଦିନରେ ଭୀମ ଆର୍ମି ସଂଗଠନ ଏବଂ ବହୁଜନ ମୁଭମେଣ୍ଟକୁ ଯେଉଁଭଳି ଭାବରେ ଆପଣ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ତ ଟ୍ରେଲର, ଆଗକୁ ଦେଖିବେ ଖାଲି ଝଲକ ଅଛି। ଆଗକୁ ନୟାଗଡ଼ ଜିଲ୍ଲାର ପ୍ରଶାସନର ନିଦ ହଜେଇ ଦେଉ ଯଦି ପିଲାର ଯେଉଁମାନେ ଦୋଷୀ ହେଇଛନ୍ତି ସେମାନେ ଯଦି ଗିରଫ ନ କରନ୍ତି। କିନ୍ତୁ ଦୋଷୀକି ଗିରଫ କର, ପରିବାର ଲୋକକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ଆଉ ଇଏ ଯେଉଁ DO, district education officer, BEO, block education officer ଏବଂ ଯେଉଁ ସ୍କୁଲ ଶିକ୍ଷୟିତ୍ରୀ ଯେଉଁ 2 ଜଣ ଅଛି, ଭୀମ ଆର୍ମି ସଂଗଠନ ଜମା ଚୁପ୍ ବସିବନି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।